ମର୍ଣ୍ଣିଂ ଏଭ୍ରିୱାନ୍। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଘରେ ଆଜି କୁନି ରଥଟେ ଟଣା ହେବ, ତ ଫୁଲ୍ ପ୍ରିପାରେସନ୍ ଚାଲିଛି ଆମ ଘରେ। ତ ଦେଖିବା ପାଇଁ ଭୁଲିବେନି ଆମ ଘର କୁନି ରଥ।
ରଥଯାତ୍ରାରେ ବଢ଼ିଆ ବର୍ଷା ହଉଛି।
କେତେ ବର୍ଷା, ଥଣ୍ଡା ଥଣ୍ଡା ପାଗ, ଭଲ ଲାଗୁଛି।
ଝରକା ଖୋଲି ହଉନି ପୁରା, ଏତେ ବର୍ଷା ହଉଛି, ପବନ, ଏତେ ବର୍ଷା ମାନେ ପବନ ଦଉଛି, ପାଣି ପୁରା ଛାଟି ଆସିଲା ଭିତରକୁ। ତ ବନ୍ଦ କରିଦେଇଛି। ଆଜି ରଥଯାତ୍ରାରେ ଏତେ ଜୋରସେ ବର୍ଷା ହଉଛି। ଏମିତି କାମରେ ବ୍ୟସ୍ତ ଅଛି ସଜେଇବାରେ। ଏମିତି ସବୁ ଆର୍ଟ କରିବା ଚାଲିଛି।
ଶୀଘ୍ର ଶୀଘ୍ର ପଦ୍ମ ଫୁଲଟି ଆଙ୍କିଦେଲି। ରଥ ପୁରା ରେଡ଼ି କରିଦେଲି ଟାଣିବା ପାଇଁ। ଝୋଟି ଚିତା ଦେଇକି ଏମିତି ସବୁ ସଜେଇ ଦେଇଛି, ଫୁଲ ଦେଇକି। ଏଟା କାଳିଆକୁ ପୁରା ରେଡ଼ି କରିଦେଇଛି, ଟାଣିବା ଆରମ୍ଭ କରିଦେବୁ ଏବେ।
କାଳିଆ ଆମର ଚାଲିଲା ମାଉସୀ ବାଡ଼ି। କଣ ଆସୁନାହାନ୍ତି, ଅଟକି ଗଲେ କାଳିଆ। କାଳିଆ ଚାଲିଲେ ମାଉସୀ ବାଡ଼ି। ଆସୁନାହାନ୍ତି, ଅଟକି ଗଲେ। କାଳିଆ ରାଗି ଯାଇଛନ୍ତି। ଚାଲିଲେ। ଏଇଠି ଠିଆ ହେଲେ। ଆମ ଘରର କୁନି ରଥ।
କାଳିଆ ପହଞ୍ଚିଗଲେ ମାଉସୀ ବାଡ଼ି। ଆମ ଘରର କୁନି ରଥ ଏଇଠୁ ଆରମ୍ଭ ହେଇକି ଏଇପଟେ ପୁରା ମୁଁ ଝୁଣ୍ଟିରେ ପୁରା ସଜେଇ ଦେଇଥିଲି ଫୁଲ ଦେଇକି। ଏପଟୁ ଏମିତି ନେଇକି ସେ ଘରୁ ଆରମ୍ଭ କରିକି ପୁରା ଏମିତି ସଜେଇଛି। ଏ ଘରକୁ ଆଣିଛୁ ମାଉସୀ ବାଡ଼ି। ମାଉସୀ ବାଡ଼ି ଏଇଠି କରିଛୁ, ଆଣିକି ଏଇଠି କାଳିଆକୁ ରଖିଛୁ। ଏମିତି ସଜେଇ ଦେଇଛି ମୁଁ, ଏମିତି ରଖିଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଆଉ ଆକାଶର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଆଜି ଆମେ ରଥଯାତ୍ରାରେ ବ୍ୟସ୍ତ ଥିଲୁ, ସେଥିପାଇଁ ରୋଷେଇ ଆଜି ଆମର ହେଇନି। ତ ବାହାରୁ ଆଣିକି ନାନ୍, ପନିର, ଛୋଲେ ଆଣିକି ଖାଉଛୁ ଆଉ।
ଦିନ ସାରା କାମ କରିକି ଆଉ ରଥଯାତ୍ରା ବୁଲିକି ପୁରା ଟାୟାର୍ଡ଼ ଲାଗିଲାଣି। ତ ବହୁତ ରାତି ହେଲାଣି। Good night all friends, bye.